ବିଶ୍ୱାସ ନେବା ଦରକାର ନା।
ସେ ଗୁରୁ ଚାଟାଙ୍ଗ ବର୍ତ୍ତମାନ ହଲପର।
ପାର୍ଟି ଆସୁ, ପାର୍ଟି କହିଛି କି
ହିନ୍ଦୁ କାମ ସେ ଗୁରୁଟା ଅବସ୍ଥା ଅଛି ନା ବର୍ତ୍ତମାନ?
ଇଏ କାନା କୋଉଟା ହେଲା?
ଏଇ ଯୋଉ ଗୋରୁଟା କୋଉଠୁ କ'ଣ ଆଣିଲ କହିଲ?
ମୁଁ ଅନ୍ତର ସାଇଠୁ ନେଇକି।
କାହା ଗୋରୁ କିଣିଲ, କେତେ ଟଙ୍କା?
9,000 ଟଙ୍କା ନେଇକି ଆସିଲି।
କେତେଟା ଗୋରୁ ଆଣିଛ?
ନା, ଜଣ ମା ଛୁଆ ନେଇକି ଆସିଲି।
କେତେଟା ଗୋରୁ ଆଣିଛ?
ମା ଆଉ ଛୁଆ।
କେତେଟା ଆଣିଛ?
ଚାରିଟା ପାଞ୍ଚଟା।
ଚାରିଟା ନା ପାଞ୍ଚଟା?
ମାନେ ମା ଛୁଆ।
ତମେ ଗୋରୁ କେତେଟା ଆଣିଛ କ୍ଲିୟରଲି ବି ଜାଣିନ?
ଆରେ, ଚାରିଟା ଛୁଆ, ମୋ ମା ଗୋଟେ। ହେଲା ପାଞ୍ଚଟା ହେଲା।
କେତେ ଟଙ୍କାରେ ଆଣିଛ ତମେ?
9,000 ଟଙ୍କା।
ଅଛି ନା ଚାଲାଣ ଅଛି ଆପଣଙ୍କ ପାଖରେ? ଯୋଉ କିଣିକି ଆଣିଲ, କାହିଁକି ଚାଲାଣ ଆଣିଲ?
ସେ କହିଲେ ଚାଲାଣି, ତାପରେ ପାଲ ବି ମୁଁ ମନା କରୁନି, ପାଲ ବାନ୍ଧିବାନି।
କେମିତି ଜାଣିବା ଯେ ଏଇଟା ତୁମେ ନେଇକି ଆସୁଛ, କିଣିକି ଆଣିଛ କି କୋଉଠି କ'ଣ ଆଣିଛ ବୋଲି କେମିତି ଜଣାଯିବ? ଆମେ କେମିତି ଜାଣିବା?
ସେଟା ବି ଠିକ କଥା, ସେଟା ମୋର।
ଆପଣଙ୍କ ଘର କୋଉଠି କହିଲେ?
ପୁରୁଣା।
ପୁରୁଣା ବଜାର କୋଉ ଜାଗା?
ତେଲି ସାହି।
ତେଲି ସାହି।
ଆଜ୍ଞା।
ଆପଣଙ୍କ ନାଁଟା ଆଉଥରେ କହିଲେ?
ଅଶୋକ ନନ୍ଦୀ।
ଅଶୋକ ନନ୍ଦୀ।
ଆଜ୍ଞା।
ଆପଣ ହିନ୍ଦୁ?
ନା, ମୁଁ ପାର୍ଟିକୁ କହିବ ପାଲ କାହିଁ ବାନ୍ଧୁ ମତେ।
ତଳାଙ୍ଗ ରାସ୍ତା, ତଳାଙ୍ଗ ଝାଟିଆ ପୁଲ, ଝାଟିଆ ପୁଲ ପଚାରି ପଳେଇବା।
ଦିଟା ଗୁରୁ ଯିବା କଥା, ତିନିଟା ଗୁରୁ, ପାଞ୍ଚଟା ଗୁରୁ ନ ଦେଇକି ଗୋଟେ ଗୁରୁ।
ଝାଟିଆ ପୁଲ ପଳେଇବା, ଝାଟିଆ ପୁଲ।